ଗତକାଲି ଯେଉଁ ଦୁଃଖଜନକ ଘଟଣା ଘଟିଛି, ତା ଅତ୍ୟନ୍ତ ନିନ୍ଦନୀୟ ଏବଂ ମୋ ପାଟିରେ ଭାଷା ନାହିଁ କ'ଣ କହିବି। ଆପଣ ଆଗରୁ ଜାଣିଛନ୍ତି, ମହାମହିମ ରାଷ୍ଟ୍ରପତି ଅନ୍ଧକାର ଭିତରେ ତାଙ୍କ ଭାଷଣ ଦେଇଛନ୍ତି। ନିଜେ ବିଭାଗୀୟ ମନ୍ତ୍ରୀ ମଧ୍ୟ ସିଏ ଅନ୍ଧକାର ଭିତରେ ରହିଛନ୍ତି ଏବଂ ଗଲାକାଲି ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ସିଏ ପୁରୀରୁ ଫେରିଲା ବେଳେ ପଞ୍ଚସଖା ମୂର୍ତ୍ତିରେ ଯେତେବେଳେ NH କରରେ ଥିବା ପଞ୍ଚସଖା ମୂର୍ତ୍ତିରେ ଯେତେବେଳେ ମାଲ୍ୟାର୍ପଣ କରୁଥିଲେ, ସେତେବେଳେ ସେଠି ନା ବିଦ୍ୟୁତ ଥିଲା, ନା ବିଦ୍ୟୁତ ବିଭାଗର କେହି କର୍ମଚାରୀ ଥିଲେ। ସରକାରଙ୍କୁ, ରାଜ୍ୟ ସରକାର, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ, ସେମାନେ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ପ୍ରୋଟୋକଲ୍ ଅନୁଯାୟୀ ସେମାନେ ସମସ୍ତେ ଟୁର୍ ପ୍ରୋଗ୍ରାମ ବିଷୟରେ ଅବଗତ ଥିଲେ। କେବଳ ବିଦ୍ୟୁତ ବିଭାଗ ନୁହେଁ, ସବୁଠୁ ଦୁଃଖ ଏବଂ ଲଜ୍ଜାର କଥା ଯେ ପଞ୍ଚସଖା, ମାନେ ଯେଉଁ ପଞ୍ଚସଖାକୁ ନେଇକି ଓଡ଼ିଶା ଗର୍ବ କରୁଛି, ସ୍ୱାଧୀନତା ସଂଗ୍ରାମ କଥା କୁହନ୍ତୁ, ବକୁଳବନା କଥା କୁହନ୍ତୁ ବା ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରାର କଥା କୁହନ୍ତୁ, ଗୋପବନ୍ଧୁଙ୍କ କଥା କୁହନ୍ତୁ, ସବୁ ଦୃଷ୍ଟିକୋଣରୁ ପଞ୍ଚସଖା ମୂର୍ତ୍ତି ଆଗରୁ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ବାଁ ପଟେ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଉପରେ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଓଭରବ୍ରିଜ୍ ହେଲା, ସେ ବାଁ ପଟୁ ସଂସ୍କୃତି ବିଭାଗ ତାକୁ ଆଣି ଭୁବନେଶ୍ୱର ପୁରୀ ରାସ୍ତା ପରିବର୍ତ୍ତେ ପୁରୀ ଭୁବନେଶ୍ୱର ରାସ୍ତାରେ ଓଭରବ୍ରିଜ୍ ତଳେ ରଖିଲା ଏବଂ ଓଭରବ୍ରିଜ୍ ତଳେ ରଖିଲା ପରେ ସେ ଅତ୍ୟନ୍ତ ନାତିପୁତି ଗନ୍ଧମୟ ପରିବେଶରେ ଅଛନ୍ତି। ନା ସେଠି ପରିବେଶ ଠିକ୍ ଅଛି, ଗଛ ଉଠିଛି, ବିଦ୍ୟୁତ ନାହିଁ। ଆଦୌ ସେଠି ସାମାନ୍ୟତମ ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ବିଭାଗ, ସ୍ଥାନୀୟ ପ୍ରଶାସନ ବା ରାଜ୍ୟ ପ୍ରଶାସନ, କୌଣସି ବିଭାଗ ତା ପାଇଁ ଦୃଷ୍ଟି ଦେଉଛନ୍ତି। ଆମର ଦୁର୍ଭାଗ୍ୟ ଯେ ବିଦ୍ୟୁତ ନଥିଲା ଏବଂ ଆମେ ଦାବି କରୁଛୁ ଯଥାଶୀଘ୍ର ସେ ପଞ୍ଚସଖା ମୂର୍ତ୍ତି ତାକୁ ଉପଯୁକ୍ତ ସ୍ଥାନକୁ ନିଆଯାଉ। ଭୁବନେଶ୍ୱର ପୁରୀ ରାସ୍ତାରେ ଯେମିତି ରଖାଯାଇଥିଲା ଓଭରବ୍ରିଜ୍ ପୂର୍ବରୁ, ତାକୁ ରଖାଯାଉ, ତା'ର ସ୍ଥାୟୀ ବ୍ୟବସ୍ଥା କରାଯାଉ, ସ୍ଥାୟୀ ମେଣ୍ଟେନାନ୍ସ ପାଇଁ ବ୍ୟବସ୍ଥା କରାଯାଉ, ସ୍ଥାୟୀ ବିଦ୍ୟୁତକରଣ ବ୍ୟବସ୍ଥା କରାଯାଉ ଏବଂ ସ୍ଥାୟୀ ଭାବରେ ତାକୁ କାହାକୁ ଦିଆଯିବ, କିଏ ରକ୍ଷଣାବେକ୍ଷଣ କରିବ, ସେ ବିଷୟରେ ସ୍ଥିର କରାଯାଉ। ଗଲାକାଲି ମହାମହିମ ରାଜ୍ୟପାଳ ଯେଉଁ ମାନେ ମନ୍ତବ୍ୟ ଦେଲେ, ତା ଅତ୍ୟନ୍ତ ଦୁଃଖଦ ଏବଂ ସେ ନିଜେ କହିଛନ୍ତି ଯେ ବିଭିନ୍ନ ଟିଭିରେ ମଧ୍ୟ ବାଜିଛି ଯେ ଯେଉଁମାନେ ମନୀଷୀ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରାଣବଳି ଦେଇଥିଲେ, ତାଙ୍କୁ ଯଥେଷ୍ଟ ସମ୍ମାନ କରିବା ଆମ ସମସ୍ତଙ୍କର ଓଡ଼ିଆ ଜାତିର କର୍ତ୍ତବ୍ୟ, ଯେଉଁଥିରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ଏବଂ ଯାହା ଅତ୍ୟନ୍ତ ନିନ୍ଦନୀୟ।